Shri Mohan Charan Majhi, honorable member, to initiate.
ଉପବାଚସ୍ପତି ମହାଶୟ, ଆଜି ପୂର୍ତ୍ତ ବିଭାଗର ଏବଂ ଗ୍ରାମ ଉନ୍ନୟନ ବିଭାଗର ଯେଉଁ ଖର୍ଚ୍ଚ ଅନୁଦାବୀ ଏ ଗୃହରେ ତିଆରି କରିବା ପାଇଁ voting on demands for grants ଏ କଥାକୁ ଆଣିବା ପାଇଁ ଏଠି ମାନ୍ୟବର ମନ୍ତ୍ରୀଦ୍ୱୟ ଗ୍ରାମ ଉନ୍ନୟନ ବିଭାଗର ଏବଂ ପୂର୍ତ୍ତ ବିଭାଗର ଆଣିଛନ୍ତି। ତାକୁ ସର୍ବପ୍ରଥମେ ୱାର୍କସ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଭାଗୀୟ ଯେଉଁ ପ୍ରାଧିକୃତ ହୋଇଥିବା ଅନୁଦାନ 8673 1 କୋଟି 21,000 1 86732107000, 8673 କୋଟି 21 ଲକ୍ଷ 7 ହଜାର ଟଙ୍କାର ମଞ୍ଜୁରୀ ପ୍ରାପ୍ତ ନିମନ୍ତେ ଗୃହରେ ସମ୍ମତି ପ୍ରକାଶ କରୁ। ଏ ଯେଉଁ ଅର୍ଥ ଏଠି ଉପସ୍ଥାପନା କରିଛନ୍ତି, ତାକୁ ମୁଁ ଗ୍ରହଣ କରିପାରୁନାହିଁ ଏବଂ ତାହା ସହିତ expenditure relating to the rural development department, ଗ୍ରାମ ଉନ୍ନୟନ ବିଭାଗୀୟ ସମ୍ପର୍କୀୟ ଯେଉଁ ଖର୍ଚ୍ଚ ପାଖାପାଖି 6966 କୋଟି 13 ଲକ୍ଷ 54 ହଜାର ଟଙ୍କା ଏ ଗୃହରେ ମଞ୍ଜୁର ନିମନ୍ତେ ସମ୍ମତି ପ୍ରଦାନ କରୁ। ଏ କଥା ଯେଉଁ ଏଠି ଉପସ୍ଥାପନା କରିଛନ୍ତି, ତାକୁ ମଧ୍ୟ ମୁଁ ସହମତି ପ୍ରକାଶ କରିପାରୁନାହିଁ। ଉପବାଚସ୍ପତି ମହାଶୟ, ଏ ଦୁଇଟି ବିଭାଗ ଆମ ଓଡ଼ିଶାର ନିର୍ମାଣ କରିବା ପାଇଁ ଏବଂ ବିଶେଷ କରିକି ଉଭୟ ପୂର୍ତ୍ତ ବିଭାଗ ଓ ଗ୍ରାମ ଉନ୍ନୟନ ବିଭାଗ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ନିର୍ମାଣ କରିବା, କନଷ୍ଟ୍ରକ୍ସନ କାମ କରିବା, ଓଡ଼ିଶାର ରାସ୍ତାଘାଟ, ସେତୁ, ସରକାରୀ କୋଠାବାଡ଼ି, ସରକାରୀ ବାସଗୃହ ନିର୍ମାଣ, ମରାମତି ପାଇଁ ଏ ଦୁଇଟି ବିଭାଗକୁ ରାଜ୍ୟ ସରକାର ଗଠନ କରିଛନ୍ତି। ଏବଂ ନିର୍ମାଣ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଯଦି ଇତିହାସକୁ ଟିକେ ଯିବା, ତାହେଲେ ବାସ୍ତବିକ ଓଡ଼ିଶା ଇତିହାସରେ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ବେଶ ସମୃଦ୍ଧିଶାଳୀ। ଏ କଥା ଇତିହାସ କହୁଛି ଏବଂ ଆମେ ସମସ୍ତେ ଆଜି ମଧ୍ୟ ଇତିହାସର ପୁନରାଲୋଚନା କଲେ ଆମେ ଏ କଥାକୁ ସବୁ ସମୟରେ ଜାଣିପାରିଥାଉ। ଏବଂ ବିଶେଷ କରିକି ଓଡ଼ିଆର ଶିଳ୍ପୀମାନେ, ଯେଉଁମାନେ କି ନିଜର ଜୀବନକୁ ବାଜି ଲଗାଇ ଯେଉଁ ତାଙ୍କର ଶିଳ୍ପୀ ଏବଂ ତାଙ୍କର ଯେଉଁ ବୈଷୟିକ ଜ୍ଞାନକୌଶଳରେ ଯେଭଳି ଭାବରେ ସେମାନେ ନିର୍ମାଣ କରିଥିଲେ, କୋଣାର୍କ କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ରାଜାରାଣୀ ମନ୍ଦିର, ନୃସିଂହନାଥ, ହରିଶଙ୍କର ଭଳି ଅନେକ କୀର୍ତ୍ତିରାଜି ଆମକୁ ଆଜି ଯେଭଳି ଭାବରେ ଆଜି ଗୌରବାନ୍ୱିତ କରିଛି ଆମକୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ କରୁଛନ୍ତି। କିନ୍ତୁ ଆମକୁ ଗୋଟିଏ ପଟେ ମଧ୍ୟ ଲଜ୍ଜିତ କରାହେଉଛି ଯେ ଆମ ପିଢ଼ି ସେଇ ଐତିହାସିକ ନିର୍ମାଣ ଶିଳ୍ପ କଳାରୁ ଆମେ କେତେ ବର୍ତ୍ତମାନ ଦୂରେଇ ଯାଇଛୁ। ଆଜି ଆଉ ସେ ପ୍ରକାରର ଆଉ ନିର୍ମାଣ କରିବାର ଆମର କୌଶଳ, ନିର୍ମାଣ କରିବାର ତାର ତାରିକା ଆଉ ଆଜି ଆଉ ନାହିଁ। କର୍ପୂର ଉଡ଼ିଯାଇଛି, କିନ୍ତୁ କେବଳ କନା ପଡ଼ି ରହିଲା ଭଳିଆ ଆଜି ଏହି ଅବସ୍ଥା ଆଜି ପଡ଼ିଛି। ଆଜି ଆମେ କେବଳ ବିଳାପ କରୁଛୁ। ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ଶହ ଶହ ଓଡ଼ିଶାରୁ ଆଜି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଅନେକ ଆଜି ଇଞ୍ଜିନିୟର ଆଜି ଉତ୍ତୀର୍ଣ୍ଣ ହେଉଛନ୍ତି। କିନ୍ତୁ ସ୍କିଲ୍ ଇଣ୍ଡିଆ 2021 ଯାହା ମୂଲ୍ୟାଙ୍କନ ପରିପ୍ରେକ୍ଷୀରେ ଯାହା ଦେଖାଯାଏ ଏବଂ ନିକଟରେ ଯେବେ ନ୍ୟୁଜ୍ ବାହାରିଥିଲା, ଖବର ବାହାରିଥିଲା, ଆମେ ଯାହା ଜାଣିବା ପାଇଁ ପାଇଥିଲେ, ଆମ ଓଡ଼ିଆ ଛାତ୍ରଛାତ୍ରୀମାନେ ନିଯୁକ୍ତି ନିମନ୍ତେ କୁଆଡ଼େ ଅଯୋଗ୍ୟ ବୋଲିକିରି ସେଥିରେ ଘୋଷଣା କରାଯାଇଥିଲା। ଓଡ଼ିଶାରୁ ବିଗତ ଦିନରେ କେହି ଜଣେ ହେଲେ ବି ନିର୍ମାଣ ପୁରୁଷ ହିସାବରେ ଆମ ଓଡ଼ିଶାରୁ ଆମ ଯୁବ ଇଞ୍ଜିନିୟର ମାନେ ଛିଡ଼ା ହେଇପାରିଲେ ନାହିଁ। ଜାତୀୟ ସ୍ତରରେ ତ ଦୂରର କଥା, ରାଜ୍ୟ ସ୍ତରରେ ମଧ୍ୟ ସେମାନଙ୍କର ନାମ ଶୁଣିବା ପାଇଁ ମିଳୁନାହିଁ। ଏପରି ସ୍ଥିତି କାହିଁକି ଉପୁଜିଛି? ଏଥିପାଇଁ କିଏ ନିଜକୁ ସ୍ୱେଚ୍ଛାକୃତ ଭାବେ ଦାୟୀ କରି ଅନ୍ତତଃପକ୍ଷେ ନିଜକୁ ସ୍ୱାଭିମାନୀ ଓଡ଼ିଆ ଭାବେ ପରିଚିତ କରାଇବ? ଆଉ ଗୋଟିଏ କଥା ହେଉଛି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେତେବେଳେ ଆତ୍ମନିର୍ଭର ଭାରତ ସୃଷ୍ଟି କରିବା ଉପରେ ଯେତେବେଳେ ଏ କଥାକୁ ସେ ଘୋଷଣା କଲେ ଏବଂ ତାକୁ ଦୃଷ୍ଟିରେ ରଖି ବିଶେଷ କରି ସ୍ୱତନ୍ତ୍ର ଭାବରେ ଲୋକାଲ ଫର ଭୋକାଲ କରିବାକୁ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ବାସ୍ତବ ଚିତ୍ରକୁ ଆଜି ସାରା ଭାରତ ବର୍ଷରେ ଓଡ଼ିଶାକୁ ଛାଡ଼ିଦେଲା ପରେ ଯେତେବେଳେ ତାର ଚିତ୍ର ଏବଂ ତାର କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ଦେଖିବା ପାଇଁ ଯେତେବେଳେ ମିଳୁଛି, ଓଡ଼ିଶାରେ ତାର ପ୍ରତିଧ୍ୱନି ଆଜି କାହିଁ? ବରଂ ଫମ୍ପା ଆୱାଜରେ ଆଜି ଏଇଟା ପରିଗଣିତ ହେଇନାହିଁ କି? ଏ କଥା ଆଜି ବିଚାର କରିବାର ସାପେକ୍ଷ ଅଛି। ଏ କଥା ମୁଁ କହୁନାହିଁ, ମୋ ମନକୁ କହୁନାହିଁ, ଏ କଥା ଖବରକାଗଜରେ ଏବଂ ପ୍ରିଣ୍ଟିଂ ମିଡ଼ିଆରେ ଏବଂ ବିଭିନ୍ନ ନ୍ୟୁଜ୍ରେ ମଧ୍ୟ ଏ କଥା ବାହାରିଛି, ଯାହାକୁ କି ପରୋକ୍ଷ ଭାବରେ ସରକାର ମଧ୍ୟ ନିଜକୁ ସ୍ୱୀକାର କରିଛନ୍ତି। ଉପବାଚସ୍ପତି ମହାଶୟ, ଏ ଯେଉଁ ପୂର୍ତ୍ତ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ ଉଭୟ ଯେଉଁ ଖର୍ଚ୍ଚ ଦାବି ଏକା ସହିତ ଆଲୋଚନା କରିବା ପାଇଁ, ଯେହେତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିର୍ମାଣ କରିବା ଏବଂ ବିଶେଷ କରିକି ନିର୍ମାଣ କ୍ଷେତ୍ରରେ ସରକାରଙ୍କର ଯେଉଁ ବହୁତ ବଡ଼ ବଡ଼ ଭୂମିକା ରହିଛି, ଅବଦାନ ରହିଛି, ଗତ 20 ବର୍ଷ ଭିତରେ ସରକାର କି କି କାର୍ଯ୍ୟ କରିଛନ୍ତି ଏ ବିଷୟରେ ମଧ୍ୟ ଆଲୋଚନା କରିବା ସାପେକ୍ଷ ଆଉ ଆଲୋଚନା କରିବା ପାଇଁ ମଧ୍ୟ ମୁଁ ଚାହୁଁଛି। ଆଉ ଏଇ ବିଭାଗରେ ମଧ୍ୟ ମୁଁ ଅନେକ ଥର ଯେତେବେଳେ କରୋନା ମହାମାରୀ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଏ ବିଭାଗର କଥାକୁ ମୁଁ ମଧ୍ୟ ଏ ବିଧାନସଭାରେ ଅନେକ କଥାକୁ ମୁଁ ଉଠେଇଥିଲି। କିନ୍ତୁ ସରକାର, ଯେହେତୁ ମୁଁ ବିରୋଧୀ ଦଳର ଜଣେ ସଦସ୍ୟ, ମୁଁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ମଧ୍ୟ ତାହା ଗ୍ରହଣଯୋଗ୍ୟ ନୁହଁ। ଏ କଥାକୁ ନିଜେ ମାନ୍ୟବର ମନ୍ତ୍ରୀମାନେ ଏବଂ ବିଭାଗୀୟ ଅଧିକାରୀମାନେ ମୋ କଥାକୁ ଆଭଏଡ଼ କରି ଆଜି ପର୍ଯ୍ୟନ୍ତ ତାକୁ ଗ୍ରହଣ କଲେ ନାହିଁ। ଉପବାଚସ୍ପତି ମହାଶୟ, ବିଶେଷ କରିକି ବିଭାଗର ଅଧିକାଂଶ ପ୍ରକଳ୍ପ ଏବଂ କାର୍ଯ୍ୟର ସଫଳତା ଠିକାଦାରମାନଙ୍କର ସଫଳତା ଉପରେ ବାସ୍ତବିକ ନିର୍ଭରଶୀଳ ହେଇଥାଏ। ବିଭାଗର ନୀତି ନିୟମ, କାର୍ଯ୍ୟାବଳୀ, ବିଶେଷ କରି ଠିକା ପ୍ରଦାନ, ପ୍ରକଳ୍ପ କାର୍ଯ୍ୟ ରୂପାୟନ କ୍ଷେତ୍ରରେ ସ୍ୱଚ୍ଛତା ରହିବା ସହିତ ସମ୍ପୃକ୍ତ ଅଧିକାରୀ ଏବଂ ଠିକାଦାର କିମ୍ବା କମ୍ପାନୀଙ୍କର ଦକ୍ଷତା ଓ ସେହି କାର୍ଯ୍ୟ ସଠିକ ସମୟରେ ସମ୍ପାଦନା ହେବା ହେଉଛି ଆଜିର ଦିନରେ ଏ ସରକାରଙ୍କର ବାହୁଲ୍ୟ ମାତ୍ର। ବିଜେଡି ସରକାରୀ ଭାଷାରେ ଆଉ ଏହାକୁ ହିଁ କୁହାଯାଉଛି 5T। ଏହି ଟି ଗୁଡ଼ିକ ମଧ୍ୟରୁ କେତୋଟି ଏବଂ କିପରି କାର୍ଯ୍ୟକାରୀ ହେଉଛି, ତାହା ଯଦି ଆମେ ବାସ୍ତବିକ ଯଦି ପ୍ରାକ୍ଟିକାଲ ଫିଲ୍ଡକୁ ଯିବା ଏବଂ ପରିସ୍ଥିତିକୁ ଦେଖିବା ଏବଂ ସଫଳତାକୁ ଯଦି ଆମେ ମୂଲ୍ୟାୟନ କରିବା, ତାହେଲେ ଆମେ ତାର ବାସ୍ତବତା କଥା ଆମେ ସେ ଚିତ୍ରକୁ ଜାଣିପାରିବା ଏବଂ ଦେଖିପାରିବା। ମୁଁ ଏଠି ଗୋଟିଏ ଘଟି ଯାଇଥିବା ଗୋଟିଏ ଅକୁହା କଥା, ଗୋଟିଏ ଘଟଣାକୁ ନେଇକରି ମୁଁ ଜଷ୍ଟ କହିବା ପାଇଁ ଚାହୁଁଛି। ଏଥିରେ ମୋର ଜଣେ ସାମ୍ବାଦିକ ବନ୍ଧୁ ଅଛନ୍ତି। ଏ ସାମ୍ବାଦିକ ବନ୍ଧୁ ରାଜ୍ୟ ବାହାରକୁ ଥରେ ସେ ଟ୍ରେନରେ ଯାଉଥିଲେ। ଟ୍ରେନରେ ଗଲାବେଳେ ଜଣେ ଭଦ୍ର ବ୍ୟକ୍ତି, ସମ୍ଭବତଃ ସେ ଭଦ୍ର ବ୍ୟକ୍ତି ଜଣେ ହେଉଛନ୍ତି ଠିକା କମ୍ପାନୀର ମାଲିକ, ଏବଂ ମୋବାଇଲ ଯୋଗେ ସେ ଅନ୍ୟ ଜଣେ ସମ୍ଭବତଃ ତାଙ୍କର ଆଉ ଜଣେ ତେଲୁଗୁ ବନ୍ଧୁଙ୍କୁ, ତେଲୁଗୁ ବ୍ୟକ୍ତିଙ୍କୁ ସେ ଫୋନରେ କଥାବାର୍ତ୍ତା ହେଉଥିବା ସଂକ୍ରାନ୍ତରେ ମୋର ଜଣେ ବନ୍ଧୁ ଯିଏ ସାମ୍ବାଦିକ, ସିଏ ଏକଥା ଶୁଣିପାରିଲେ ତାଙ୍କ କଥାବାର୍ତ୍ତାର ଯାହା ସେ ଆଲୋଚନା କରୁଥିଲେ ଏବଂ ସେ ପରିଷ୍କାର ଭାବରେ ସେ ତେଲୁଗୁ ଭାଷାରେ କଥା ହେଉଥିଲେ। ପରେ ସେହି ବ୍ୟକ୍ତି ଓଡ଼ିଆରେ ଜଣେ ସହଯାତ୍ରୀଙ୍କ ସହିତ ବେଶ ଭଲ ଭାବେ କଥା ହେଲେ। ସେଇ କଥାର ସାରମର୍ମ ହେଲା, ଓଡ଼ିଶାରେ ଠିକା କାମ ନେବା ଯେତେ ସହଜ, କାମ ସାରିବା ସେତେ କଷ୍ଟ। ଅନେକ ଘାଟରେ ପୂଜା କରି ପ୍ରସାଦ ଦେବାକୁ ପଡ଼େ। ଆନ୍ଧ୍ରପ୍ରଦେଶ କି ତେଲେଙ୍ଗାନାରେ କିନ୍ତୁ ବ୍ୟବସ୍ଥା ସେତେ ଜଟିଳ ନୁହଁ, ବହୁତ ସହଜ ବ୍ୟବସ୍ଥା ଗୋଟିଏ କାମ ପାଇବା ପାଇଁ, ଗୋଟିଏ କାମ ଆରମ୍ଭ କରିବା ପାଇଁ, ଗୋଟିଏ କାମ ଶେଷ କରିବା ପାଇଁ। ଏବଂ ସବୁଠି କଟ୍ ମନି, ଅର୍ଥାତ୍ ଯେଉଁଟା ଓଡ଼ିଶାରେ ପ୍ରଚଳିତ ହେଉଛି, ଆମର ଏଠାରେ ପିସି ଭାବେ ପ୍ରଚଳିତ ଯେଉଁଟା ହେଉଛି, ଏଇ ଯେଉଁ କଟ୍ ମନି ବା ପିସି ଦେବାକୁ ପଡ଼େ, ସେଠି ବି ଦେବା ପାଇଁ ପଡ଼େ, ଏଠି ଦେବା ପାଇଁ ପଡ଼େ। କିନ୍ତୁ ସେଥିରେ ମାନେ ଓଡ଼ିଶା ଛାଡ଼ିଦେଲା ପରେ ତେଲେଙ୍ଗାନା ହଉ, ଆପଣଙ୍କର ଆନ୍ଧ୍ରପ୍ରଦେଶ ହଉ ବା ତାମିଲନାଡ଼ୁ ହଉ, ସେଠି ଆପଣଙ୍କର ଏ କଟ୍ ମନି ଦେଇଦେଲା ପରେ ଆଉ କୌଣସି କାମ କରିବାରେ, ଶେଷ କରିବାରେ ଜଟିଳତା ନଥାଏ। ଏ କଥାକୁ ସେ ତାଙ୍କର କଥା ମାଧ୍ୟମରେ ସେ ଏ କଥାକୁ ସ୍ପଷ୍ଟ କରିକି ସେ ଫୋନରେ କହିଲେ। ଏବଂ ସେ ସାମ୍ବାଦିକ ବନ୍ଧୁ ତାକୁ ଯେତେବେଳେ ତାଙ୍କ କଥାବାର୍ତ୍ତା ସରିଲା ଟେଲିଫୋନରେ, ତାପରେ ସେ ଯେତେବେଳେ ପଚାରିଲେ, ନିଜର ପରିଚୟ ସେ ନ ଦେଇକି ପଚାରିଲେ, ଓଡ଼ିଶାରେ କାମ ପାଇବା ପ୍ରକୃତରେ କ'ଣ ସହଜ? ସେ କହିଲେ, ହଁ, ବହୁତ ସହଜ, ବହୁତ ବେଶ ସହଜ। ଏ କଥା କହିବାର ମୋର ତାତ୍ପର୍ଯ୍ୟ ହେଉଛି, ଆଜି ବାସ୍ତବିକ ଯଦି ଆମେ ଏ କଥାକୁ ଆଜି ଦେଖିବା, ତାହେଲେ ଏଠି ସେ ଯାହା କଥା କହିଲେ, ଏଠି ଗୋଟିଏ କାମ ପାଇବା ପାଇଁ ହେଲେ କୌଣସି ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ପଡ଼େ ନାହିଁ। ବିଭାଗର ବରିଷ୍ଠ ଅଧିକାରୀ ବାଟ ସହଜ କରିଦିଅନ୍ତି। ଏତିକି ବୁଝିଲେ ଏବଂ ତାକୁ ଯାହା ବୁଝେଇଲେ ସେ ଭଦ୍ର ବ୍ୟକ୍ତି, ମୋର କହିବା କଥା ହେଉଛି, ଆଜି ପାଖାପାଖି ସେଇ ଯେଉଁ ତେଲୁଗୁ ବ୍ୟକ୍ତି ଯିଏ ଓଡ଼ିଆରେ କଥା ହେଲେ ଏବଂ ଓଡ଼ିଶାରେ ସେ 12 ବର୍ଷ ହେଲାଣି ଏଠି ସେ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି, ସେ ଜଣେ ତେଲୁଗୁ ଲୋକ ଏବଂ ସେ ସହଜରେ ଏଠି କାମ ନେଇଯାଉଛନ୍ତି, ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ପଡ଼ୁନାହିଁ ଏବଂ ସେ କାମ ସହଜରେ ସେ କାମ ତାଙ୍କର କାମ ଅଣାୟତ୍ତ କରିକି ସେ କାମକୁ ମଧ୍ୟ ଯଥାସମ୍ଭବ ସେ କରିକି ସାରି ଦେଉଛନ୍ତି। ଅର୍ଥାତ୍ କଟ୍ ମନି ଯଦି ତାଙ୍କର ଦେଇଦେଲେ ତାର ଆଉ କୌଣସି ପ୍ରକାରର ଅସୁବିଧା ନାହିଁ ସେ କାମକୁ ସମ୍ପାଦନ କରିବା ପାଇଁ। ମୋର କହିବା କଥା ହେଉଛି, ଏଇଥିପାଇଁ ମୁଁ କହୁଛି ଯେ ଆଜି ଯେଉଁ ତାମିଲନାଡ଼ୁ କହନ୍ତୁ, ତେଲେଙ୍ଗାନା କହନ୍ତୁ ଏବଂ ଆନ୍ଧ୍ରପ୍ରଦେଶ କଥା କହିବା ଆମେ, ଆଜି ପାଖାପାଖି ପ୍ରାୟ 80% କଣ୍ଟ୍ରାକ୍ଟର ଆଜି ଆମ ଓଡ଼ିଶା ପ୍ରଦେଶରେ ସେମାନେ ନିରବଚ୍ଛିନ୍ନ ଭାବରେ କଟ୍ ମନିକୁ ବ୍ୟବହାର କରିକରି ଆଜି ଯେଭଳି ଭାବରେ ଏଠି ଠିକାଦାରୀ କରୁଛନ୍ତି, କଣ୍ଟ୍ରାକ୍ଟରୀ କରୁଛନ୍ତି, ଇଏ ବଡ଼ ସାଂଘାତିକ କଥା। ତାହେଲେ ଆମ ଓଡ଼ିଆ ପିଲାମାନେ କ'ଣ କରିବେ? ଓଡ଼ିଆ କଣ୍ଟ୍ରାକ୍ଟର ମାନେ କ'ଣ କରିବେ? ତାଙ୍କର ଭବିଷ୍ୟତ କ'ଣ ହେବ? ଏଇ କଥାକୁ ଯଦି ଆମେ ବିଚାର କରିବା, ଆଜି ଉପବାଚସ୍ପତି ମହାଶୟ, ନିର୍ମାଣ କାର୍ଯ୍ୟରେ ପ୍ରାୟ 50,000ରୁ 55,000 ପର୍ଯ୍ୟନ୍ତ ଓଡ଼ିଆ ଠିକାଦାର ବିଭିନ୍ନ କାମରେ, ବିଭିନ୍ନ ବିଭାଗର କାମରେ ସେମାନେ ସମ୍ପୃକ୍ତ ଥାଆନ୍ତି। ସେମାନଙ୍କ ଭିତରୁ ବହୁତ ଗ୍ରାଜୁଏଟ୍, MBA, engineer ସମସ୍ତେ ଅଛନ୍ତି, ସବୁ ପ୍ରକାରର ଅଛନ୍ତି। ଏବଂ ପ୍ରାୟ 50,000 ଠିକାଦାର ଯେଉଁମାନେ ଏବେ ବି କାମ କରୁଛନ୍ତି, ସେମାନେ ପାଖାପାଖି 1 କୋଟିରୁ 1.5 କୋଟି ଲୋକଙ୍କ, 1.5 କୋଟି ଲୋକଙ୍କର ସେମାନେ ଭାଗ୍ୟ ବିଧାତା, ତାଙ୍କରି ଉପରେ ସେମାନେ ନିର୍ଭରଶୀଳ ହୁଅନ୍ତି। ଏବଂ ଯେଭଳି ଭାବରେ ଏଠି ଏଇ ଯେଉଁ ଓଡ଼ିଆ କଣ୍ଟ୍ରାକ୍ଟର ବଦଳରେ ଯେତେବେଳେ ଆଜି ରାଜ୍ୟ ସରକାର ଆଜି ବାହାରର କଣ୍ଟ୍ରାକ୍ଟରକୁ, ଦକ୍ଷିଣ ଭାରତର କଣ୍ଟ୍ରାକ୍ଟରକୁ ଯେଭଳି ଭାବରେ ଏଠି ଆଣିକରି କାମ କରାଉଛନ୍ତି, ସେ ପରିସ୍ଥିତିରେ ଆଜି ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଭବିଷ୍ୟତ ଆଜି କିଭଳି ଭାବରେ ଗୋଟିଏ ସୂତାଖିଅକର କଥାରେ ଆଜି ପଡ଼ି ରହିଛି ଏବଂ ସେମାନଙ୍କର ଭବିଷ୍ୟତ ଏବଂ ସେମାନଙ୍କର ସହିତ ଆନୁଷାଙ୍ଗିକ ଯେଉଁ କୋଟିଏରୁ 1.5 କୋଟି ଲୋକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଅବସ୍ଥା ଆଗାମୀ ଦିନରେ କିଭଳି ଭାବରେ ଏକ ଭୟଙ୍କର ଭାବରେ ଗୋଟିଏ ଦୁଃଖଦ ଘଟଣା ବା ବିସ୍ଫୋରଣ ହେବା ପାଇଁ ଯାଉଛି, ଯେଉଁଠିକି ସେମାନଙ୍କର ଜୀବନ ଜୀବିକା, ଖାଦ୍ୟ ଆଜି ପାଇବା ପାଇଁ ସେମାନେ କିଭଳି ଭାବରେ ଆଗାମୀ ଦିନରେ କଷ୍ଟକର ଅନୁଭବ କରିବେ, ସେ କଥା ସମୟ ଆସିଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ଏଠି ସେଇଥିପାଇଁ ମୁଁ ଆଜି କହିବା ପାଇଁ ଚାହୁଁଛି, ଯେଉଁ ବିଶେଷ କରିକିରି ଆପଣଙ୍କର ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ପାଇଁ, ଯେଉଁମାନେ କି ଆଜି ବହୁତ କଷ୍ଟ ସ୍ୱୀକାର କରି ଆଜି ବି ସେମାନେ ସଂଗ୍ରାମ ଜାରି ରଖିଛନ୍ତି ଏଠି କାମ କରିବା ପାଇଁ। ଆଜି ଆପଣ ମୁଁ କହୁଥିଲି ଯେ ବହୁତ କାମରେ ଆଜି ବାହାର କଣ୍ଟ୍ରାକ୍ଟର, ମୋ କେନ୍ଦୁଝର ଜିଲ୍ଲାରେ ଆପଣଙ୍କର RD ବିଭାଗର କୁହନ୍ତୁ, PWD ବିଭାଗର କୁହନ୍ତୁ, ଆଉ ଆପଣଙ୍କର ଯେଉଁଗୁଡ଼ିକ ବଜେଟ୍ ବାହାରେ ଅଛି, ଯେଉଁ କଥା କି ଆପଣଙ୍କର ଅମ୍ବାଡସିରେ କୁହନ୍ତୁ ଏବଂ ଆପଣଙ୍କର ଡିଏମ୍ଏଫ୍ରେ କଥା କୁହନ୍ତୁ, ମେଗା ପ୍ରୋଜେକ୍ଟ ଚାଲିଛି, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବି ଚାଲିଛି ସେ ଅଞ୍ଚଳରେ। ଆରଡି ବିଭାଗର ଯେଉଁ ଗ୍ରାମ ପାନୀୟ ଜଳ ଯୋଗାଣ ବିଭାଗ ଅଧୀନରେ ଆପଣଙ୍କର ପାଖାପାଖି ମୋ ଜିଲ୍ଲାରେ 2500 କୋଟି ଟଙ୍କାର ପ୍ରୋଜେକ୍ଟ ବର୍ତ୍ତମାନ ପାଖାପାଖି ଇଏ ଚାଲୁ ରହୁଛି, ତାଠୁ ଅଧିକ ଟଙ୍କା ମଧ୍ୟ ବ୍ୟବସ୍ଥା କରାହେଉଛି। ମେଗା ପ୍ରୋଜେକ୍ଟ କିଏ କରୁଛି? L&T। ସେ କୋଉଠିକାର? South Indian, Telugu. କ'ଣ କରୁଛି ନା ସେଠି ସିଏ ତାଙ୍କର ଯେଉଁ ଡିଏମ୍ଏଫ୍ ଟଙ୍କା ଏବଂ ଅମ୍ବାର୍ସି ଟଙ୍କାରୁ ତାଙ୍କୁ ଦିଆହେଇଛି ଏବଂ ଆରଡି ବିଭାଗରେ କେତେ ପଇସା ଦିଆହେଇଛି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲା ବେଳେ ସେ ରଖିବେ। ଆପଣଙ୍କର ଇ ପ୍ରଭୂତ ଅର୍ଥକୁ ସେଥିରୁ ପାଖାପାଖି ପ୍ରାୟ ମୋ ଜାଣିବାରେ ଭୁଲ ହେଇଥାଇପାରେ, ପାଖାପାଖି ଯେଉଁ 3000 କୋଟିରୁ 500 କୋଟି ଟଙ୍କା ତାଙ୍କୁ ଆଡଭାନ୍ସ ଦିଆହେଇଛି କାମ କରିବା ପାଇଁ। ଇଏ ବିଚିତ୍ର ନିୟମ ଓଡ଼ିଶା ସରକାରଙ୍କର। ତାକୁ ଆମେ ଆଡଭାନ୍ସ ଦେବ, ସେ କାମ ଆରମ୍ଭ କରିନି, କି ପ୍ରକାରର ଚୁକ୍ତିନାମା କରିଛନ୍ତି ଏବଂ ସେ ଟଙ୍କା କାମ ଆଜି କାମ ଆଡଭାନ୍ସ ଦେବା କାରଣରୁ ସେ କାମ କରୁନାହିଁ ଆଜି। ଇଏ ବାସ୍ତବ ଚିତ୍ର ଅଛି। ଆଜି ଅପର କେନ୍ଦୁଝରର 5ଟି ବ୍ଲକରେ କାମ କରିବା ପାଇଁ ତାଙ୍କୁ L&T କମ୍ପାନୀକୁ ଦିଆହେଇଛି ଏବଂ ସେଥିରେ ପାଖାପାଖି 95ଟି ଆପଣଙ୍କର ଗ୍ରାମ ପଞ୍ଚାୟତରେ କାମ ହେବ ଏବଂ ସେଥିରେ ଦିଆହେଇଛି ଆପଣଙ୍କର 1098 କୋଟି ଟଙ୍କା, ଅର୍ଥାତ୍ 1100 କୋଟି ଟଙ୍କା ଦିଆହେଇଛି। ସେଥିରୁ ଆଡଭାନ୍ସ ତାଙ୍କୁ କରିବା ପାଇଁ କାମ ଦିଆହେଇଛି ପାଖାପାଖି 400ରୁ 500 କୋଟି ଟଙ୍କା। ଇଏ ପାଖାପାଖି ମୁଁ ବିଧାୟକ ହେବା ପୂର୍ବରୁ ଅର୍ଥାତ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ମେଗା ୱାଟର ପ୍ରୋଜେକ୍ଟ ହର ଘର ପେ ନଲ ଜଲ, ଅର୍ଥାତ୍ ସମସ୍ତଙ୍କର ଘରକୁ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାଧ୍ୟମରେ ଯେଉଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେଥିରେ କେନ୍ଦ୍ର ସରକାରଙ୍କର ଅର୍ଥ, ରାଜ୍ୟ ସରକାରଙ୍କର ଅର୍ଥ, ତା ବାଦରେ ଏହାକୁ ବାଦ କରିଦିଆଗଲା ଏବଂ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝରରେ ପ୍ରତିଷ୍ଠିତ ଥିବା ଡିଏମ୍ଏଫ୍ ଫଣ୍ଡରୁ ଏବଂ ଅମ୍ବାର୍ସି ଫଣ୍ଡରୁ ଯୋଡ଼ି କରି ଯେଉଁ ଟଙ୍କା ଦିଆଗଲା, ଆଜି ରାଧେ ରାଧେ ତୋର ଅଧକୁ ମୋର ଅଧେ ନାଁରେ ଆଜି 5 ବର୍ଷ ହେଲାଣି କାମ ପୁରା ବିଲକୁଲ କାମ କେବେ ସମ୍ପୂର୍ଣ୍ଣ ହେବ, କେବେ ଲୋକମାନେ ପାଣି ପାଇବେ? ଏବଂ ସେଥିପାଇଁ ଯେଉଁ ସରକାର ଗୋଟେ ଚିନ୍ତାଧାରା ରଖିଛନ୍ତି ଯେ ମେଗା ପାଇପ୍ରେ, ମେଗା ପ୍ରୋଜେକ୍ଟରେ ଯେଉଁ ପାଣି ଆସିବ, ପାଇପ୍ ଯୋଗେ ଲୋକ ପାଣି ପିଇବେ, ସେଥିପାଇଁ ଗ୍ରାମ ଜଳ ଯୋଗାଣ ଏଇ ଯେଉଁ RWSS ବିଭାଗ କ'ଣ କରିଛି ନା ନଳକୂଅ ଆଉ ଦଉନାହାନ୍ତି, ବନ୍ଦ କରିଦେଲେ। ବର୍ତ୍ତମାନ ଆଉ ନଳକୂଅ ଦିଆଯିବ ନାହିଁ। କାହିଁକି ନା ମେଗା ୱାଟର ପ୍ରୋଜେକ୍ଟରେ ଆପଣଙ୍କ ପିଇବା ପାଣିର ବ୍ୟବସ୍ଥା ଦିଆଯିବ। କିଏ କରୁଛି ନା ସାଉଥ ଇଣ୍ଡିଆନ କମ୍ପାନୀ L&T କରୁଛି। ତୁରନ୍ତ ସେ କାମ ସାରିବ। 6 ବର୍ଷ ହେବା ପାଇଁ ଯାଉଛି, କାମ 50% ବି କାମ ହେଇନାହିଁ। ଏବଂ ସେ କ'ଣ କରୁଛି, ଆପଣଙ୍କର RD ରୋଡରେ ମେସିନ୍ ଲଗେଇକି ରାସ୍ତା ଭାଙ୍ଗିଦେଲେ, PWD ରୋଡରେ ପୁରା ପିଚୁ ରାସ୍ତାକୁ ଭାଙ୍ଗିକରି ସେଠି ଆଣ୍ଠୁଏରୁ ଅଣ୍ଟେ ପର୍ଯ୍ୟନ୍ତ ଖାଲ କରି ସେଠି ପାଇପ୍ ବିଛେଇ ଦେଲେ, ମାଟିକୁ ଭର୍ତ୍ତି କରିଦେଲେ। ତାକୁ ପୁନର୍ବାର ଯେଉଁ କଂକ୍ରିଟ କରିବା କଥା କି ପିଚୁ କରିବା କଥା ତାଙ୍କୁ ଆଉ କଲେ ନାହିଁ। ଆମର ଯେଉଁମାନେ ଅଧିକାରୀ ଅଛନ୍ତି, ବିଭାଗୀୟ ଅଧିକାରୀ, ସଚିବ କୁହନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ମଧ୍ୟ ଆମେ ବାରମ୍ବାର କହିଛୁ, ଆଜି ପର୍ଯ୍ୟନ୍ତ ତା ରିପେୟାରେବୁଲ ହେଇପାରିଲା ନାହିଁ। ରାସ୍ତା ଭାଙ୍ଗି ଦିଆଗଲା, RD, PWD road ଏବଂ ଆପଣଙ୍କର ସମସ୍ତ ରାସ୍ତାକୁ ଭାଙ୍ଗି ଦିଆଗଲା। ଇଏ ବିଚିତ୍ର ନୀତି ଚାଲିଛି ଏଠି ଏବଂ ଆଜି ପର୍ଯ୍ୟନ୍ତ ତାର 50% ବି କାମ ସାରିପାରିଲେ ନାହିଁ। ଆଉ ସେଇ ଦୃଷ୍ଟିକୋଣରୁ ମୋର କହିବା କଥା ସାର୍, ଏଠି ମୁଁ କହିବା ପାଇଁ ଚାହୁଁଛି, ସରକାରଙ୍କର ଆନ୍ତରିକତା ଅଭାବରୁ ରାଜ୍ୟରେ ଠିକାଦାରୀ ବ୍ୟବସାୟ ଏକରକମ ଗୋଟିଏ ପ୍ରକାରର ଭୁଷୁଡ଼ି ପଡ଼ିଛି। ବହୁ କ୍ଷୁଦ୍ର ମଧ୍ୟମ ଧରଣର ଠିକାଦାରମାନେ କେବଳ ସରକାରୀ କାମ କରି ଜୀବିକା ନିର୍ବାହ କରୁଅଛନ୍ତି। ରାଜ୍ୟରେ ବେରୋଜଗାରୀ ସମସ୍ୟା ଉତ୍କଟ ଥିବାବେଳେ କେବଳ ଏହି ବ୍ୟବସ୍ଥା ହିଁ ଠିକାଦାର ସହିତ ତାଙ୍କର କାର୍ଯ୍ୟରେ ଯୋଡ଼ି ହେଉଥିବା ବହୁ ପରିବାରକୁ ଦାନା ଯୋଗାଇ ଆସୁଛନ୍ତି ଏବଂ ସେଇଥିପାଇଁ ମଧ୍ୟ ଏଥିରେ ଅନେକ ବହୁତ ବେକାର ଯୁବକ ଯୁବତୀ, ଆଦିବାସୀ ଓ ହରିଜନ ଯୁବକମାନେ ଚାକିରି ଅଭାବରୁ ନିଜକୁ ଏହି ପେଶାରେ ସାମିଲ ହେଇଥାନ୍ତି। ଏବଂ କଣ୍ଟ୍ରାକ୍ଟର ଅଣ୍ଡରରେ ଗୋଟେ ଜେଇ ଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବ, ସେଠି ୱାର୍କ ସରକାର ଥିବ ଏବଂ ଆହୁରି କିଏ ସୁପରଭାଇଜର, ଅନେକ ପିଲା ସେଥିରେ ଯୋଡ଼ି ହେଇଥାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର L&T କାମ କରିବ, ସେ କୋଉଠୁ ପିଲା ଆଣିବ? ସବୁ ଇଞ୍ଜିନିୟର, କଣ୍ଟ୍ରାକ୍ଟର, ସୁପରଭାଇଜର ସେଇ ସାଉଥରୁ ଆସିବେ, ତାମିଲରୁ ଆସିବେ। ତାହେଲେ ଆମ ଓଡ଼ିଆ ଯୁବକ ଏମାନଙ୍କର ଏତିକି ଅଯୋଗ୍ୟ, ଏମାନେ କାମ ପାଇବା ପାଇଁ ନାହିଁ। ଇଏ ଯେଉଁ ଅବ୍ୟବସ୍ଥା ଆଜି କରାହେଇଛି, ଏଥିପାଇଁ ଦାୟୀ କିଏ? ବିଗତ 10 ବର୍ଷରେ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ଯାହା ମୁଁ ଅନୁଭବ କରିଛି, ଏଥିରେ ଏକ ଏହି ଗୋଷ୍ଠୀ ପ୍ରତି ସରକାର ଏକ ବୈମାତୃକ ମନୋଭାବ ପୋଷଣ କରି ଆସୁଅଛନ୍ତି। 2014 ମସିହାରୁ ସିଡ୍ୟୁଲ ଅଫ୍ ରେଟ୍ର ସଂଶୋଧନ ହୋଇପାରୁନାହିଁ। ପ୍ରାୟ ସବୁ ନିର୍ମାଣ ସାମଗ୍ରୀର ଦର ବୃଦ୍ଧି ପାଇଥିବା ବେଳେ ସେହି ପୁରୁଣା ଦରର ଏଷ୍ଟିମେଟ୍ ଓ ଟେଣ୍ଡର ହୋଇ ଲାଭବିହୀନ ଦରରେ ଠିକାଦାରମାନଙ୍କୁ କାମ ଦେବା ନେବା ପାଇଁ ସରକାର ଏକରକମ ବାଧ୍ୟ କରାଯାଉଅଛି। ସର୍ବନିମ୍ନ ମଜୁରୀ ଓ ଡିଜେଲ ଦର ବୃଦ୍ଧିର ସମାନୁପାତିକ ଭାବେ ନିର୍ମାଣ ସାମଗ୍ରୀ ବୃଦ୍ଧି କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କର ସଦ୍ ବୁଦ୍ଧି ଉଦୟ ହେଉନାହିଁ। 2014 ମସିହାରେ ସର୍ବନିମ୍ନ ମଜୁରୀ 150 ଟଙ୍କା ଥିଲାବେଳେ ବର୍ତ୍ତମାନ ତାହା ବୃଦ୍ଧି ପାଇ 2 ଗୁଣରୁ ଅଧିକ ହେଲାଣି। ବଜାର ଦର ସରକାରୀ ଧାର୍ଯ୍ୟ ଦରଠାରୁ ବହୁ ସ୍ଥାନରେ ଅଧିକ ରହିଛି। ମଜୁରୀ ଓ ତେଲ ଦର ବୃଦ୍ଧି ସହିତ ତାଳ ଦେଇ ବହୁ ନିର୍ମାଣ ସାମଗ୍ରୀ ଯଥା ଇଟା, ପଥର, ଚିପ୍ସ, ମେଟାଲ ଓ ପରିବହନ ଆଦି ଦର ବୃଦ୍ଧି ପାଇଥିବା ବେଳେ ଅବାସ୍ତବ ଦରରେ ଏଷ୍ଟିମେଟ୍ ପ୍ରସ୍ତୁତ କରାଇବା ଆମ ଠିକାଦାରମାନଙ୍କର ଆର୍ଥିକ କ୍ଷତିର ଏ ଗୋଟେ କାରଣ ରହିଛି। ହୁଏତ ସରକାର ଧରି ନେଇଛନ୍ତି ଯେ ଏଷ୍ଟିମେଟ୍ ଦର କମ୍ ଥାଇ ମଧ୍ୟ ଠିକାଦାରମାନେ ପ୍ରତିଯୋଗିତା କରି 15% କାମ ନେଉଥିବା ବେଳେ ମାଇନସ୍ 15%ରେ କାମ ନେଉଥିବା ବେଳେ ଯେଭଳି ଭାବରେ ଯେଉଁ ପରିସ୍ଥିତି ଆଜି ତିଆରି ହେଉଛି, ଆମେ ଭାବୁଛନ୍ତି ଯେ କମ୍ପିଟିସନରେ କାମ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଲାଭ ହେବ। ଯେଉଁ ଗାଣିତିକ ହିସାବରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏବଂ ସେଥିରେ କ'ଣ ହେଉଛି ନା ଆପଣଙ୍କର ଆମେ GST ମଧ୍ୟ ପାଉଛନ୍ତି ତା ଦ୍ୱାରା। ଏଇ ଯେଉଁ ଓଲଟା କାମ ହେଲା, ଗାଣିତିକ ହିସାବରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ତାର ବାସ୍ତବ କାରଣର ପ୍ରଭାବ ଓଲଟା ପଡ଼ୁଛି। ଆପଣଙ୍କର ମୋର କହିବା କଥା ହେଉଛି ଯେ ଅସାଧୁ ଅନଭିଜ୍ଞ ଅଧିକାରୀଗଣ ମଧ୍ୟ ନିର୍ମାଣ କାର୍ଯ୍ୟରେ ପ୍ରକୃତ ମାନକୁ କାର୍ଯ୍ୟକାରୀ ନ କରାଇ ଏକ କାମଚଳା ମାନର ସଲାସୁତୁରାରେ ନିଜ ମର୍ଜିରେ କାମ କରାଇ ପୂର୍ଣ୍ଣ ମାନରେ ସରକାର ଅର୍ଥ ପୈଠ କରୁଛନ୍ତି। ହେଉଥିବା କାମଟିର ମାନ କେତେ ନିମ୍ନଗାମୀ ହେଉଛି, ସ୍ଥାୟିତ୍ୱ କେତେ କମୁଛି, ସେହି କାମ ମରାମତି ଓ ପୁନର୍ନିର୍ମାଣରେ ପୁଣି କେତେ ଅର୍ଥ ବ୍ୟୟ ହେଉଛି, ଜନସାଧାରଣ କି ଅସୁବିଧା ଭୋଗୁଛନ୍ତି, ଏସବୁ କଥା ପ୍ରତିଦିନ ଗଣମାଧ୍ୟମରେ ସାରା ରାଜ୍ୟରେ ଚିତ୍ର ଆସୁଥିଲେ ମଧ୍ୟ ସରକାର ତାହାର କାରଣ ଓ ନିରାକରଣ ପାଇଁ ସଚେତନ ଥିବା ପରି ଅନୁଭବ ହେଉ ନାହିଁ। ଠିକ୍ ସେଇଭଳି ଭାବରେ ଦେଖିବାକୁ ଗଲେ ଆପଣଙ୍କର ଠିକାଦାରମାନଙ୍କର ଉନ୍ନତିର ପଥରୋଧ କରିବା ପାଇଁ ବହୁ ମେଗା ପ୍ରୋଜେକ୍ଟ, ଯେଉଁ କଥା ମୁଁ ଏବେ କହୁଥିଲି, L&T ଆସିଲା, ଆପଣଙ୍କର ଇ ଟାଇପ୍ର ଅନେକ ଠିକା କମ୍ପାନୀ ବାହାର ରାଜ୍ୟରୁ ଆସିକରି ଏଠି କାମ କରୁଛନ୍ତି। ତାଙ୍କର ସମସ୍ତ ମେଟେରିଆଲ୍ସକୁ ନେଇକରି ଗାଡ଼ି ଆଣିଲେ, ଲୋକ ଆଣିଲେ, ମ୍ୟାନ୍ ପାୱାର ଆଣିଲେ ଏବଂ ଏଠି କାମ କରି ଚାଲିଗଲେ। ଆମର ଏଠି ଓଡ଼ିଆ ଯୁବକ ମଧ୍ୟ କେଉଁ ସମ୍ପୃକ୍ତ ହୋଇପାରିଲେ ନାହିଁ। ଏବଂ ଯେତେବେଳେ ମେଗା ପ୍ରୋଜେକ୍ଟଟା ହେଉଛି, ସେ ମେଗା ପ୍ରୋଜେକ୍ଟ ପାଇଁ ସ୍ୱତନ୍ତ୍ର ଭାବରେ ଏଷ୍ଟିମେଟଟାକୁ ବହୁ ଦ୍ୱିଗୁଣିତ କରିକିରି ଆପଣଙ୍କର କରାଯାଉଅଛି। ସେ ଏଷ୍ଟିମେଟଟା ଆପଣଙ୍କର ଯେଭଳି ଭାବରେ ହେବେ, ଆପଣ ମାନେ କାମରେ ବହୁତ ବଡ଼ ଗୋଟେ ଫରକ ଆସୁଛି। କିନ୍ତୁ ଯେଉଁ କାମ ଗୁଡ଼ିକ ଆମର ଯଦି ଡିପାର୍ଟମେଣ୍ଟର ଜେନେରାଲ କାମ ଗୁଡ଼ିକ କରାହେଉଛି, ସେତେବେଳେ 2000 ଅର୍ଥାତ୍ 10 ବର୍ଷ 12 ବର୍ଷ ପୂର୍ବର ଯେଉଁ ଏଷ୍ଟିମେଟ୍ ଯେଉଁ ଢାଞ୍ଚାରେ କରାହେଉଥିଲା, ସେଇ ଅନୁସାରେ କରାହେଉଥିବା କାରଣରୁ ଆପଣଙ୍କର ଯଦି ଆମେ ଦେଖିବା ବାସ୍ତବିକ ଏଇ ଯେଉଁ ଘଟଣା ଆଜି ଘଟିଛି, ସେଥିରେ ଅନେକ ଠିକାଦାର ମାନେ ମଧ୍ୟ ଆସିକରି ଅନେକ ଅଭିଯୋଗ ଆମ ପାଖରେ କରୁଛନ୍ତି। ମୋତେ ଏକା ନୁହଁ, ଅନେକ ବିଧାୟକମାନଙ୍କ ପାଖରେ ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ବିଶେଷ କରିକି ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ଏଇ ନିକଟରେ ଆପଣଙ୍କର 130 ଗୋଟି ବ୍ରିଜ୍ ଟେଣ୍ଡର ରଦ୍ଦ କରାଯାଇଅଛି। ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ରଖିବେ ଯେ ଏଇ ଯେଉଁ 130 ଗୋଟି ବ୍ରିଜ୍ ଟେଣ୍ଡର ରଦ୍ଦ କରାଯାଇଅଛି, ଆଉ ଏଥିପାଇଁ ଠିକାଦାରମାନଙ୍କୁ ସେମାନଙ୍କର ମତ ରଖିବା ପାଇଁ ଆଦୌ ସମୟ ଦିଆଯାଇ ନାହିଁ। ବିଶେଷ ସୂତ୍ରରୁ ଯାହା ଏଇ ଯେଉଁ କଥାଟି ଜଣାପଡ଼ିଲା, ସେଥିରେ କୁଆଡ଼େ ଏଇଟା ଗ୍ରାମ ଉନ୍ନୟନ ବିଭାଗର ଆମର ସଚିବଙ୍କ ନିର୍ଦ୍ଦେଶରେ ଏ ରଦ୍ଦ ପ୍ରକ୍ରିୟା କାରଣ କରାଯାଇଅଛି ବୋଲି ଯାହା ଆମେ ଶୁଣିବା ପାଇଁ ପାଇଛୁ। ଯଦି ରଦ୍ଦ କରାଗଲା, କାହିଁକି ରଦ୍ଦ କରାଗଲା? ସେଥିପାଇଁ ସେମାନଙ୍କୁ ତାଙ୍କର ମତ ରଖିବା ପାଇଁ ସମୟ ଦେବା କଥା ଏବଂ ସମୟ ଦେଲା ପରେ ଆମେ ତାକୁ ହୁଏତ କୌଣସି ଗୋଟେ ସ୍ପଷ୍ଟ କାରଣ ତାର ଥିବ, ସେଇ କାରଣ ରଦ୍ଦ କରାଗଲା ବୋଲି କୁହାଯିବ, କିନ୍ତୁ ସେମାନଙ୍କର ମତ ରଖିବା ପାଇଁ କାହିଁକି ଦିଆଯିବ ନାହିଁ? ଏବଂ ଏମାନେ ଓଡ଼ିଆ ହେଇଥିବା କାରଣରୁ, ଓଡ଼ିଆ କଣ୍ଟ୍ରାକ୍ଟର ହେଇଥିବା କାରଣରୁ, ଆଉ ସାଉଥ ଇଣ୍ଡିଆରୁ ଯେତେବେଳେ କଣ୍ଟ୍ରାକ୍ଟର ଆସି ମାନେ ତାଙ୍କ ପାଇଁ ତ ଏଭଳି ରଦ୍ଦ କରିବାର ବ୍ୟବସ୍ଥା ଏବଂ ସେଥିପାଇଁ କୌଣସି ପ୍ରକାରର ଆପଣଙ୍କର ସେମାନଙ୍କୁ ସେଥିରେ ତାଙ୍କୁ ପ୍ରତିବନ୍ଧକ କରାଯାଉ ନାହିଁ। ଗୋଟିଏ କଥା ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଓଡ଼ିଶାର ଠିକାଦାରମାନେ ବହୁ କଷ୍ଟରେ ଟେଣ୍ଡରଟିଏ ପାଇଥାନ୍ତି। ସେହି କାମଟି ଆରମ୍ଭ କରିବା ପୂର୍ବରୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, ଯଥା ବିଦ୍ୟୁତ ଖୁଣ୍ଟି ସ୍ଥାନାନ୍ତର କରିବା, ବନ୍ୟା କିମ୍ବା ପରିସ୍ଥିତିରେ କିଭଳି ଭାବରେ ତାକୁ କାମ କରାଇବା, ଜମି ଅଧିଗ୍ରହଣ କରିବା ଏବଂ ମୂଲ୍ୟ ବୃଦ୍ଧି ହେଲେ କିଭଳି ଭାବରେ ତାକୁ ପୁଣି କାମ କରି କରି ଭରଣା କରିବା। ଏ ଯେଉଁ ଉପରୋକ୍ତ ବାଧାବିଘ୍ନକୁ ସମାଧାନ କରିବା ପାଇଁ ଏବଂ ପାଖାପାଖି ଆପଣଙ୍କର ଯେଉଁ ଡ୍ରଇଂ ଏବଂ ଡିଜାଇନ୍ ଯେଉଁ ଆପଣ ତିଆରି ହେଇକରି ଆସେ, ଇଏ ସମସ୍ତ ସମୟ କଥାକୁ ଯଦି ଦେଖିବା ତାହେଲେ 6 ମାସରୁ କମ୍ ସମୟ ହୁଏ ନାହିଁ। ଆମେ ବି ଏଠି ପ୍ରାକ୍ଟିକାଲି ଯେତେବେଳେ କଣ୍ଟ୍ରାକ୍ଟରମାନଙ୍କ ସହିତ କାମ କରିବାର ଯେଉଁ ଲିଙ୍କ ଗୋଟେ ରହୁଛି, ଆମେ ଦେଖୁଛୁ ଏ ବାସ୍ତବରେ ସେମାନଙ୍କୁ 6 ମାସରୁ ଅଧିକ ସମୟ ଲାଗୁଛି। ସେ ଦୃଷ୍ଟିକୋଣରୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଉପବାଚସ୍ପତି ମହାଶୟ, ମୁଁ ଏ କଥାକୁ କହିବା ପାଇଁ ଚାହୁଁଛି ଯେ କିଭଳି ଭାବରେ ଯେଉଁ ଆମର ଓଡ଼ିଶା ବାହାରରୁ ଏ କ୍ଷେତ୍ରରେ ସାଧାରଣତଃ ଭାବରେ ଓଡ଼ିଆମାନଙ୍କୁ ଏଠି ଆମେ ମାଡ଼ ମାରୁଛନ୍ତି, ତାଙ୍କ ପାଇଁ ଏ ଯେଉଁ ଆଜି ଏ ଯେଉଁ 150ଟି ପ୍ରୋଜେକ୍ଟକୁ ଆଜି ରିଜେକ୍ଟ କରିଦିଆଗଲା।
କିନ୍ତୁ ସାଉଥ ଇଣ୍ଡିଆନ ବାଲା କାମ 6 ବର୍ଷ ହେଲାଣି କାମ କରୁନାହାନ୍ତି। ସେମାନେ କେତେ ଦିନ ଭିତରେ ଟାଇମ୍ ବାଉଣ୍ଡ ଫ୍ରେମ୍ରେ କାମ କରିବା ପାଇଁ ତାଙ୍କୁ ଏଗ୍ରିମେଣ୍ଟ କରିବା ପାଇଁ ଦିଆହେଇଥିଲା ଏବଂ ସେମାନେ ତା ଭିତରେ ଆଜି 6 ବର୍ଷ ହେଲାଣି କାମ 50% ହେଇନାହିଁ। କାହିଁ ସେମାନଙ୍କୁ ତ କାହିଁ କାମ ରଦ୍ଦ କରିବା ପାଇଁ ନୋଟିସ୍ ନାହିଁ, ତାଙ୍କୁ କୌଣସି ପ୍ରକାରର ଧମକ ନାହିଁ। ସେ ତାଙ୍କ ଟଙ୍କା ଧରିକି, ଆଡ଼ଭାନ୍ସ ଧରିକି ସେମାନେ ପଳେଇଗଲେ। ଏ କ୍ଷେତ୍ରରେ କାହିଁକି ଏ ପ୍ରକାର ଗୋଟେ ବୈମାତୃକ ମନୋଭାବ କରାଯାଉଛି? ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରୋଜେକ୍ଟକୁ ଆଜି ଆସୁଛି, ଛୋଟ ଛୋଟ ପ୍ରୋଜେକ୍ଟକୁ ବଡ଼ କରିକିରି ଆପଣଙ୍କର ବାହାର ରାଜ୍ୟର କଣ୍ଟ୍ରାକ୍ଟରମାନଙ୍କୁ ସିଧାସଳଖ ଆମର ବିଭାଗୀୟ ଅଧିକାରୀମାନେ ସିଧାସଳଖ ତାଙ୍କୁ ନିଲାମ ଦେଲା ଭଳିଆ ଏକଦମ ପୁରା କଥାରେ ଏଇଟା ତମେ କରିବ, ଯାଅ, ତମ କଥା କରାଗଲା, ଓଡ଼ିଆ କଣ୍ଟ୍ରାକ୍ଟର କେହି ଏଠି ପଶିବେ ନାହିଁ, ସେ କଥା ଆମେ ବୁଝିବୁ। ଏଇ ଯେଉଁ ପ୍ରକାରର ଗୋଟେ ବହୁତ ବଡ଼ ଗୋଟିଏ ବ୍ୟବଧାନ ତିଆରି କରାଯାଉଛି, ସେ ଦୃଷ୍ଟିକୋଣରୁ ଉପବାଚସ୍ପତି ମହାଶୟ, ମୋର କହିବା କଥା ହେଉଛି ଆପଣଙ୍କର କିଭଳି ଭାବରେ ଆଗାମୀ ଦିନରେ ଏଥିରେ କାମର ମାନ ବୃଦ୍ଧି କରିବା ପାଇଁ ଏବଂ ଏଇ ଯେଉଁ 15% ବା 14.99 ଲେସ୍ରେ ଯେଉଁ କାମ ଦିଆହେଉଛି, ତାହାଦ୍ୱାରା ଆମେ GST ପାଇଗଲେ, କିନ୍ତୁ ଜଣେ 14% ଲେସ୍ରେ କାମ କରିବ, ସେ ପୁଣି ପୁରୁଣା ଏଷ୍ଟିମେଟ୍ରେ କାମ କରିବ, ଆଉ ତାପରେ ପୁଣି ଯେଉଁ କଟ୍ ମନି ଯେଉଁ ମୁଁ କହିଲି ବା ପିସି କଥା ଯେଉଁ ମୁଁ କହିଲି, ସେଥିରେ ଏ ସମସ୍ତ କଥାକୁ କଣ୍ଟ୍ରାକ୍ଟର ଲାଭ, ସେ ତ ଯେତେ ଲେସ୍ରେ ନେଲେ ବି କ'ଣ ସେ ଭଲ କାମ କରିବ ଆଉ ଲାଭ ନେବ, ଏ ପ୍ରକାର ତ କଥା ନାହିଁ। ସେ ଲାଭ ନେବ ଅର୍ଥାତ୍ କାମର କ୍ୱାଲିଟିରେ କମ୍ ହେବ। ସେଥିପାଇଁ ଆପଣଙ୍କ ଯଦି ହିସାବ କରିବା, ପାଖାପାଖି 40ରୁ 50% ଟଙ୍କାକୁ ଆପଣଙ୍କର ଯେଭଳି ଭାବରେ ଆପଣଙ୍କର ଲେସ୍ କରି ଦିଆଯାଉଛି, ଆଉ ସେଇ ପରିସ୍ଥିତି ପରିବେଶ ଭିତରେ ଭଲ କାମ, ଭଲ କ୍ୱାଲିଟି କାମ ପାଇବା କୋଉଠି? ଆଜି ଯଦି ଆମେ ଗୋଟିଏ ଖାଲି ଉଦାହରଣ ନେବା, ଗୋଟିଏ ପଟେ ଦେଖନ୍ତୁ ନିର୍ମାଣ ସୌଧ, ତା ଆରପଟେ ଖାରବେଳ ଭବନ ତିଆରି ହେଇଛି। ଖାରବେଳ ଭବନର ଏଷ୍ଟିମେଟ୍ ଆଜି ଯୋଉ ରେଟ୍ରେ ତିଆରି ହେଇଛି, ନିର୍ମାଣ ସୌଧ ଯୋଉ ରେଟ୍ରେ ତିଆରି ହେଇଥିଲା, ଆଜି ନିର୍ମାଣ ସୌଧ ପ୍ରତିବର୍ଷ ରିପେୟାରିଂ କରିବା ପାଇଁ ଆପଣଙ୍କର କୋଟି କୋଟି ଟଙ୍କା ଦିଆହେଉଛି। ଖାରବେଳ ଭବନକୁ ଏଭଳି ଭାବରେ ଏଷ୍ଟିମେଟ୍ କରିକିରି ତାକୁ ଅଧିକ କରିକିରି ଯୋଉ ଦିଆ ହେଇଥିଲା, ଆଜି ତାର କୌଣସି ପ୍ରକାରର ରିପେୟାରିଂ କରିବା ପାଇଁ ସେଠି ଆଉ କୁହାଯାଉ ନାହିଁ। ଏଇ ଯୋଉ ଦୁଇଟା ବିଲ୍ଡିଂ ଗୋଟିଏ ରୋଡରେ ଦୁଇ ସମ୍ମୁଖରେ ଅଛନ୍ତି ଏବଂ ଯୋଉ ପରିସ୍ଥିତି ଦେଇକରି ଆଜି ସେମାନେ ଗତି ମାନେ ସେଠି ଯୋଉ ପରିସ୍ଥିତି ତିଆରି ହେଇଛି, ଆମକୁ ସେଭଳି କରିବାର ଅସୁବିଧା କୋଉଠି ରହିଲା? ତେଣୁ ଏଠି ଯଦି ଆମେ ଦେଖିବା, ଉଭୟ ଏଠି ଗୋଟିଏ ପଟେ କେତେ ମିନିଟ୍ ହେଲା?
ଶେଷ କରନ୍ତୁ। ସରିଯାଇଥିଲା, 28 ମିନିଟ୍ ପାଖାପାଖି ହେଲାଣି।
ଆଚ୍ଛା, ଠିକ୍ ଅଛି ସାର୍, ଆପଣ କହିବା ପାଇଁ ଦେବେନି, ଆଉ କ'ଣ କରିବା? ମୁଖ୍ୟ କଥା ହେଉଛି ଆପଣଙ୍କର ପ୍ରତି ଏଇ ଯେଉଁ କଥା ନିର୍ମାଣ ସୌଧ କଥା କହିଲି, 1050 ଟଙ୍କା ଆଉ 1100 ଟଙ୍କା ବର୍ଗ ଫୁଟରେ ସେଠି ଅନୁମୋଦନ କରାଯାଇଥିଲା। କିନ୍ତୁ ଖାରବେଳ ଭବନ ଆପଣ ଯେଉଁଟା ତିଆରି ହେଲା, ସେଥିରେ 5500 ଟଙ୍କା ପ୍ରତି ବର୍ଗ ଫୁଟ ପ୍ରତି ଏଷ୍ଟିମେଟ୍ କରାହେଇଥିଲା। ତାକୁ କରିଥିଲା କିଏ? ତାମିଲନାଡୁର ଲାର୍ସନ ଏଣ୍ଡ ଟୁବ୍ରୋ କମ୍ପାନୀ କରିଥିଲେ। ଏଇ ଯେଉଁ ଫରକଟି ରହୁଛି, ଭଲ ଏଷ୍ଟିମେଟ୍ ଦେଲେ ସାଉଥ ଇଣ୍ଡିଆନକୁ କଣ୍ଟ୍ରାକ୍ଟ ଡାକିଲେ ଏବଂ ଖରାପ ଗୋଟେ ମାନେ ଏଷ୍ଟିମେଟ୍, ଟିକେ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଆପଣ ଦେଲେ ଏବଂ ସେଥିରେ ଆମେ କିଭଳି ଭାବରେ ପାତର ଅନ୍ତର କରି ପ୍ରତିବର୍ଷ ନିର୍ମାଣ କରିବା।
ଆଲୋକେଟ ଟାଇମ ସରିଲା।
ମୋ କହିବା କଥା ହେଉଛି, ମୁଁ ତ ଅନେକ କଥା କହିବାର ଅଛି, ଆପଣ ମୋର କହିବା ସମୟକୁ ଶେଷ ହେବା କାରଣରୁ ବନ୍ଦ କରିବା ପାଇଁ କହୁଛନ୍ତି, ମୁଁ ବି ବନ୍ଦ କରିଦେଉଛି। କିନ୍ତୁ ଗୋଟିଏ କଥା କହିବି, ଏ ଗୋଟିଏ ସେକେଣ୍ଡ।
Honorable member Shri Bhupinder Singh.
ଏଇ ଯୋଉ ନିର୍ମାଣ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ ଉଭୟ ଯୋଉ ବଜେଟ୍ ରଖିଛନ୍ତି ଏବଂ ଏଠି ଯେଭଳି ଭାବରେ ଆମେ ଏଠି ଏ ବିଭାଗକୁ କିଭଳି ଭାବରେ ଆମେ ସଜାଡ଼ିବା, ନିର୍ମାଣ କାମ କରିବା ଏବଂ ବିଶେଷ କରିକି ତା ସହିତ ଉଚ୍ଚ ମାନର ଗୁଣାତ୍ମକ ମାନ କାମ କରିବା ସହିତ ଆମେ ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଆମେ
ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ଉପବାଚସ୍ପତି ମହୋଦୟ।
ସେମାନଙ୍କୁ କିଭଳି ଭାବରେ।